ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶରେ ଏହି ଭୂଷଣ୍ଡପୁର ପାର୍କ ରହିଛି। ପର୍ଯ୍ୟଟକଙ୍କ ମନକୁ ଜିଣୁଛି ଏଇ ଜାଗାଟି।
ଆଉ ଏଇ ଯେଉଁ ଜାଗା ଆମର ଭାଇମାନେ ଆଜି ସିଲେକ୍ଟ କରିଛନ୍ତି, ଭୂଷଣପୁର ପାର୍କ, ବହୁତ ଭଲ ପାର୍କ।
ଏଠି ସବୁ କ'ଣ ବ୍ୟାଚ୍ ଫିଷ୍ଟ ନା ଅଲଗା ଅଲଗା କ'ଣ ହେଉଛି?
ନାଇଁ, ବ୍ୟାଚ୍ ଫିଷ୍ଟ ସବୁ ହେଉଛି।
ସବୁ ହେଉଛି ନାଇଁ?
ଯିଏ ଆସିବେ।
ଥରେ 40ଟା ବ୍ୟାଚ୍ର ବଣଭୋଜି ଚାଲିଛି। ବହୁ ପୁରାତନ ଛାତ୍ରଛାତ୍ରୀ ବନ୍ଧୁ ମିଳନ ମଧ୍ୟ।
ମାନଙ୍କ ପାଇଁ ନିଜର ଗର୍ବ କରୁଛୁ। ଆମେ ବଳଦେବଜୀଉ ବିଦ୍ୟାପୀଠର 1995 ବ୍ୟାଚ୍।
ସେ ୟାଠାରୁ ଖୁସି ଆମ ଆଉ ବି କେଉଁଠି ମିଳିବନି।
ଦେଖନ୍ତୁ, ଗାଡ଼ି ପାର୍କିଂ ଆଜି କେତେ ରହିଛି। ମହାବିନାୟକ ପାହାଡ଼ ଏଇପଟେ ଗୋଟେ ରାସ୍ତା ରହିଛି, ଏଇପଟେ ଆସିଲେ ହାଫ୍ କିଲୋମିଟର। ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଭଲରେ ଥିବେ। ହଁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେସନ୍ ସହିତ ହେଲ୍ପଫୁଲ୍ ରହିଛି, କାହିଁକିନା ଆପଣମାନଙ୍କୁ ଏହି ଭିଡ଼ିଓରେ ନେଇଯିବି ଆମର ଯାଜପୁରର ଏକ ବହୁତ ହି ପର୍ଯ୍ୟଟନ ସୁନ୍ଦର ସ୍ଥଳୀ ଜାଗାକୁ, ଯେଉଁଠିକି ହଜାର ହଜାର ପ୍ରତିଦିନ ଭୋଜିଭାତ କରାଯାଉଛି। ବହୁତ ହି ସୁନ୍ଦର ଜାଗାଟିଏ। ଆଜି ମଧ୍ୟ 70ରୁ ଉର୍ଦ୍ଧ୍ୱ ପାଖାପାଖି ଲୋକଙ୍କର ଭୋଜି ରହିଛି। ମୁଁ ଆପଣମାନଙ୍କୁ ଦେଖେଇବି। ଗହଳି ତ ପୁରା ଅଲଗା ପ୍ରକାର ରହିଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମାରୁ ଅଧାରୁ ଯାଆନ୍ତୁନି, ପୁରା କମ୍ପ୍ଲିଟ୍ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ମୁଁ ପଛପଟେ ଦେଖିପାରୁଥିବେ କେତେ ବଡ଼ ସବୁ କାର୍ ଆଉ ବାଇକ୍ ପାର୍କିଂ ରହିଛି। ଗହଳି ପୁରା ଅଲଗା ପ୍ରକାର ସାଙ୍ଗମାନେ ରହିଛି। ମୁଁ ଡିଟେଲ୍ସରେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଅନୁରୋଧ କରିବି, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଗାଡ଼ି ପାର୍କିଂ ଆଜି କେତେ ରହିଛି। ଦେଖନ୍ତୁ, କୋହଳା ସବୁ ଗହଳି ରହିଛି ଲୋକଙ୍କର। ଆଗରୁ ଆସିଥିଲୁ କେବେ?
ନା, ଭିଡ଼ିଓ ବଢ଼ିଆ ଦେଖାଯାଉଛି।
ଏଠି ସବୁ ବୋଟ୍ ଫୋଟ୍ ରହିଛି।
ଏ ବୋଟ୍ରେ
ମସ୍ତ ରହିଛି। ବହୁତ ହି ବଢ଼ିଆ ସୁନ୍ଦର, ମାନେ ଫୁଲ ଗଛ ସବୁ ଡେକୋରେଟ୍ ରହିଛି ଦେଖନ୍ତୁ।
ଛୋଟ ଛୁଆଙ୍କ ରାମଦୋଳି।
ଆମର ଏଠି ସବୁ ଗ୍ୟାସ୍ ଟାଙ୍କି ରହିଛି ଆଉ ସବୁ ପ୍ରକାର କିଛି ଏଠି ଆପଣ ଯାହା କିଛି ଖୋଜିବେ ସବୁ ପାଇପାରିବେ। ଏଠାରେ ବାସନ, ଗ୍ୟାସ୍ ଓ ସାଉଣ୍ଡ ଭଡ଼ାରେ ମିଳେ। ସୌଜନ୍ୟ ବାରୁଣେବନ୍ତ ପର୍ଯ୍ୟଟନ ସ୍ଥଳୀ। ସେପଟରେ ସବୁ ଦେଖନ୍ତୁ, ସବୁ ପ୍ରତି ଜାଗା ଜାଗାରେ ଆଜି ବଣଭୋଜି ହେଉଛି। ବହୁତ ସାରା ବାହାରୁ ସବୁ ଟୁରିଷ୍ଟ ଆସୁଛନ୍ତି। ଜାଗା ତ ଭାଇ ବହୁତ ହି ସୁନ୍ଦର, ଜବରଦସ୍ତ ରହିଛି। ଗଛ ବୃକ୍ଷ ଚାରିପଟେ ରହିଛି। ବରୁଣେଇ ପର୍ଯ୍ୟଟନ ସ୍ଥଳୀ ଭୂଷଣ୍ଡପୁର ପାର୍କର ଇଏ ଦୃଶ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶରେ ଏହି ଭୂଷଣ୍ଡପୁର ପାର୍କ ରହିଛି। ପର୍ଯ୍ୟଟକଙ୍କ ମନକୁ ଜିଣୁଛି ଏଇ ଜାଗାଟି ନା ବହୁତ ହି ବାହାରୁ ଟୁରିଷ୍ଟ ମଧ୍ୟ ଆସୁଛନ୍ତି। ରବିବାର ଯଦି ଏ ଛୁଟି ଦିନ ରହିଛି, ବହୁତ ସଂଖ୍ୟାରେ ଟୁରିଷ୍ଟମାନଙ୍କର ଆଜି ଭିଡ଼ ଜମିଛି। ବହୁତ ପୁରାତନ ଛାତ୍ରଛାତ୍ରୀ ବନ୍ଧୁ ମିଳନ। କ'ଣ କହିବେ, ଏଇ ଯେଉଁ ଭୂଷଣ୍ଡପୁର ପାର୍କ, ତା ସହିତ ଆମର ବରୁଣେଇ ପର୍ଯ୍ୟଟନ ସ୍ଥଳୀ ରହିଛି, ସେ ବିଷୟରେ କିଛି ଦିପଦ କୁହନ୍ତୁ। ଆଉ କ'ଣ କେମିତି ଏ ଯେଉଁ ପରିବେଶ ଆପଣମାନଙ୍କୁ କେମିତି କ'ଣ ଲାଗିଲା?
ଆମେ ଆଜି ଇଏ ଦର୍ପଣୀଗଡ଼ରେ ସମସ୍ତେ ଆଜି 30 ବର୍ଷ ପରେ ଆଜି ଏକାଠି ହେଇଛୁ। ଏ ଜାଗାର ମହତ୍ତ୍ୱ ହେଲା, ଆମେ ଏଇ ଜାଗାରୁ ସମସ୍ତେ ପାସ୍ କରି ଯାଇଛୁ। 1995 ବ୍ୟାଚ୍ରେ ଆମେ ସମସ୍ତେ ଯେଉଁ ଗ୍ରୁପ୍ ଆଜି ଦର୍ପଣୀଗଡ଼ରେ ଏକାଠି ହେବାକୁ ଆମକୁ ଗର୍ବ ଅନୁଭବ କରୁଛୁ, କାରଣ ବଳଦେବ ବିଦ୍ୟାପୀଠର ସମସ୍ତ ଛାତ୍ରଛାତ୍ରୀ, ଆମ ସାଙ୍ଗସାଥିମାନେ ଏଇଠି ପରୀକ୍ଷା ଦେଇ ଏଇଠୁ ମେଟ୍ରିକ୍ ପରେ ନିଜ ନିଜର ପୁଣି କିଏ +2, କିଏ +3, କିଏ କେଉଁ ସେକ୍ଟର ଯିବା କଥା ଯାଇଛନ୍ତି। ଏଇଟା ପାଇଁ ଆମ ପାଇଁ, ସ୍କୁଲ ପାଇଁ ଗୋଟେ ଆଉ ଆମମାନଙ୍କ ପାଇଁ ନିଜର ଗର୍ବ କରୁଛୁ। ଆମେ ବଳଦେବଜୀଉ ବିଦ୍ୟାପୀଠର 1995 ବ୍ୟାଚ୍ର ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ ଆଉ ଆମ ଗଣରେ ଆଜି ସାଙ୍ଗମାନେ ସବୁ ଅଛନ୍ତି, ସେଥିପାଇଁ ଆମେ ଦେଖି ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ଏଇ ଯେଉଁ ଜାଗା ଆମର ଭାଇମାନେ ଆଜି ସିଲେକ୍ଟ କରିଛନ୍ତି, ଭୂଷଣପୁର ପାର୍କ, ବହୁତ ଭଲ ପାର୍କ। ଏ ପାର୍କ ବିଷୟରେ ବି ଆମେ ଏତିକି କହୁଛୁ, ଏଠି ସାଙ୍ଗସାଥିମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ।
ମାନେ ସମସ୍ତେ ଏଇଟା ଗୋଟେ ମାନେ ବହୁତ ଭଲ ଖୁସିର ଦିନ ଆଜି ଆମ ପାଇଁ।
ପ୍ରତ୍ୟେକ ଜାଗାରେ ଆଜି ଏସବୁ ବଣଭୋଜି ହେଉଛି, ପାଖାପାଖି 40ଟା ବ୍ୟାଚ୍ର। ଦେଖନ୍ତୁ, ଏପଟରେ ବି ଯୁଆଡ଼କୁ ଦେଖିବେ ସବୁଆଡ଼େ ରୋଷେଇବାସ ଚାଲିଛି। ମାନେ ଯେଉଁ ପଟକୁ ଦେଖିବେ ସିଆଡ଼େ ଭୋଜି, ଖାଲି ଭୋଜି। ଏଇ ଶୀତ ଦିନେ ବହୁତ ଏଇ ବାହାରୁ ଟୁରିଷ୍ଟ ସବୁ ଆସନ୍ତି। ଏ ଯୁଆଡ଼େ ଦେଖିବେ, ଏପଟେ ଦେଖନ୍ତୁ। ଏପଟେ ପୁରାତନ ଛାତ୍ର ବନ୍ଧୁ ମିଳନ।
ଆମେ 95 ମସିହାରେ ପରୀକ୍ଷା ଦେଇଥିଲୁ ଏଇ ଦର୍ପଣୀଗଡ଼ରେ। ସେ ସବୁ ସାଙ୍ଗମାନଙ୍କ ସହିତ ଏଇଠି ଆମର ବନ୍ଧୁ ମିଳନ ହୋଇଛି। ସବୁ ସାଙ୍ଗମାନେ ଏକତ୍ର ହୋଇ ଗୋଟେ ନିଆରା ଭାଇଚାରାର ପର୍ବ। ଯାହା ହଉ, ଏତିକି ଖୁସିବାସି, ଯିଏ ଯେଉଁଠି ପଢ଼ିଲେ, କେଉଁଠି ଚାକିରି କଲେ, କିଏ ଚାକିରି କରୁଛି, କିଏ ଇଞ୍ଜିନିୟର ଅଛି, କିଏ ଡକ୍ଟର ଅଛି, କିଏ ମେଡ଼ିସିନ କମ୍ପାନୀରେ ବି ଅଛନ୍ତି। ସମସ୍ତେ ଲେଡ଼ିଜ୍ ଏବଂ ଜେଣ୍ଟସ୍ ସମସ୍ତେ ତାଙ୍କ ଫ୍ୟାମିଲି ସହକାରେ ଆମେ ଆଜି ଏକତ୍ର ହୋଇପାରୁଛୁ। ସେ ୟାଠାରୁ ଖୁସି ଆମ ଆଉ ବି କେଉଁଠି ମିଳିବନି। ଏଇ ଖୁସିରେ ଆମେ ଆଜି ସବୁ।
ଏଇଠି ପାଖରେ ନା ଦୂରରୁ ଆସିଛନ୍ତି?
ନା, କୋଲାସି।
କୋଲାସିଂ, ଆମ ଏଇ ପାଖରେ ନାଇଁ?
ଦର୍ପଣୀ।
ଆଚ୍ଛା, ତମର କ'ଣ ବ୍ୟାଚ୍ ଫିଷ୍ଟ ନା କ'ଣ?
ହଁ, ବ୍ୟାଚ୍।
ବ୍ୟାଚ୍। ଏଠି ସବୁ କ'ଣ ବ୍ୟାଚ୍ ଫିଷ୍ଟ ନା ଅଲଗା ଅଲଗା କ'ଣ ହେଉଛି?
ନା, ବ୍ୟାଚ୍ ଫିଷ୍ଟ ସବୁ ହେଉଛି।
ସବୁ ହେଉଛି ନାଇଁ?
ଯିଏ ଆସିବେ ସବୁ ମାନେ ହେଉଛି।
ଏଇ ସବୁ କେତେ ଦିନ ଚାଲିବ ଏଇଭଳିଆ?
ଆଜ୍ଞା?
ଏ କେତେ ଦିନ କ'ଣ ଚାଲିବ?
ଇଏ ତ ସବୁଦିନ ତ ଚାଲିବ।
କେଉଁଠି ଖାଇବା ଆରମ୍ଭ ହେଲାଣି ତ କେଉଁଠି ସବୁ ରୋଷେଇ ଚାଲିଛି। ଦେଖନ୍ତୁ, ପ୍ରତ୍ୟେକ ଜାଗା ଜାଗାରେ ଭୋଜି। ଆଜି ଏକାଥରେ 40ଟା ବ୍ୟାଚ୍ର ବଣଭୋଜି ଚାଲିଛି ମହାବିନାୟକ ବାରୁଣେଇ ପୀଠରେ। ମାନେ ଭିତରେ ବି ଆହୁରି ଯୁଆଡ଼େ ବାବାରେ। ଏପଟରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଦୋଳି ମଧ୍ୟ ରହିଛି। ଆଉ ଏଠିକି ଆସିଲେ ଆମର ଚଣ୍ଡିଖୋଲରୁ 8 କିଲୋମିଟର ଡିଷ୍ଟାନ୍ସ ହେଇଯିବ, ମହାବିନାୟକ ମନ୍ଦିରଠୁ ହାଫ୍ କିଲୋମିଟର ରହିବ। ବହୁତ ହି ବଢ଼ିଆ ସୁନ୍ଦର ଜାଗା ରହିଛି, ବଣଭୋଜି କରିବା ପାଇଁ ବହୁତ ହି ସୁନ୍ଦର ଜାଗା। ଆପଣମାନେ ଯଦି ଆସିବେ ଏଠିକି, ନିହାତି 15-20 ଦିନ ଆଗରୁ ବୁକିଂ କରିବାକୁ ପଡ଼ିଥାଏ। ଆଉ ଆପଣ ଯେଉଁ ହିସାବରେ ଜାଗା ନିଜେ ଚଏସ୍ କରିବେ, ସେଇ ହିସାବରେ ଆପଣଙ୍କୁ ପଇସା ଦେବାକୁ ପଡ଼ିଥାଏ। ଆଉ ପାର୍କିଂ ଫାର୍କିଂ ମଧ୍ୟ ବହୁତ ହି ସୁବିଧା ରହିଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଜିର ଗୋଟେ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍, ସେୟାର କରିବେ। ଆଉ ସାଙ୍ଗମାନେ, ପୁଣି ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।